ନିଜ ବାପାଙ୍କ ନାଁରେ ହୋଇଥିବା ଦଳ ଛାଡ଼ିଦେବେ ନବୀନ, ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ। ବିଜେପିରେ ମିଶିବା ପରେ ମୋହନ ମାଝୀ ହଟିଯିବେ ମୁଖ୍ୟମନ୍ତ୍ରୀ ପଦରୁ, ଆଉ ନବୀନ ହେବେ ବିଜେପିରୁ ମୁଖ୍ୟମନ୍ତ୍ରୀ। ଏ ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ଏ ଚର୍ଚ୍ଚାକୁ ଖୁରାକ ଯୋଗାଉଛି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା। ହଁ ଦର୍ଶକ ବନ୍ଧୁ, ଆଜି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବିଜୁ ଜନତା ଦଳକୁ ତାତ୍ସଲ୍ୟ କରିଛନ୍ତି। ସେ କହିଛନ୍ତି ଯେ ବିଜେଡି ଭାଙ୍ଗିଯାଉ ବୋଲି ବିଜେପି ଚାହୁଁନାହିଁ। ଦଳଟା ଥାଉ, ଶତ୍ରୁ ବଞ୍ଚିଥାନ୍ତୁ ଆଉ ଅପମାନିତ ହୁଅନ୍ତୁ। ଜୀବନରେ ମିତ୍ରଙ୍କର ଯେତିକି ଆବଶ୍ୟକତା ରହିଛି, ସେମିତି ଶତ୍ରୁଙ୍କର ବି ଆବଶ୍ୟକତା ଅଛି। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ କରିବୁ। ବିଜେପି ଯେଉଁଦିନ ହୁଇସିଲ୍ ଫୁଙ୍କିବ, ସେଇଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ହଁ ଆଜ୍ଞା, ବିଜେଡିରେ ଗୋଟିଏ ଲୋକ ବି ରହିବେନି। ନବୀନ ପଟ୍ଟନାୟକ ବି ବିଜେପିକୁ ପଳାଇ ଆସିବେ ବୋଲି ଜୟନାରାୟଣ କହିଛନ୍ତି। ଅନ୍ୟପକ୍ଷେ ଖୁବ୍ ଶୀଘ୍ର ବିଜେଡିର ଆଉ ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବେ, ଆଉ ସେମାନେ ହେଉଛନ୍ତି ମାନସ ମଙ୍ଗରାଜ, ସସ୍ମିତ ପାତ୍ର। এই ଦୁଇ ଜଣ ଦିନେ ବିଜେଡି ପାଇଁ ମୁଖପାତ୍ର ଥିଲେ, ବିଜେଡି ପାଇଁ ସାହା ଭରସା ଥିଲେ, ବିଜେଡି ପାଇଁ ସଙ୍କଟମୋଚକ ସାଜିଥିଲେ। ହେଲେ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ସମୟ କହିବ ମାନସ ଏବଂ ସସ୍ମିତ ବିଜେଡି ଛାଡ଼ୁଛନ୍ତି ନା ବିଜେଡି ପାଇଁ ଆସେଟ୍ ସାଜୁଛନ୍ତି, ଆଉ ଏପଟେ ନବୀନ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ନା ନିଜ ବାପାଙ୍କ ନାଁରେ ଗଠିତ ହୋଇଥିବା ଦଳକୁ ଆଗକୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।